ସାଙ୍ଗମାନେ, ମୁଁ ଏବେ ଯାଜପୁରକୁ ଯାଉଛି। ଗୋଟେ ଶିବ ତିଆରି ହେଉଛନ୍ତି, ତାକୁ ସବୁ ଦେଖିବାକୁ ଆମେ ଯାଉଛୁ। ଅଧା କାମ ହେଇଛି ଶିବଙ୍କର, ଅଧା କାମ ହେଇଛନ୍ତି ବୋଧେ ନା? ଯିବା ଏବେ ଦେଖିବା ସେମିତି ଶିବ ମୂର୍ତ୍ତି ଟିକେ। ଏଇଟା ଦିଦି ଘର, ଛୁଆ ସବୁ ଖେଳୁଛନ୍ତି ତାଙ୍କର। ଏଇଟା ଆମ୍ବ ବଗିଚା ବାରି। କହୁଥିଲେ 50 60 70 ହଜାର ଟଙ୍କା ଛିଡ଼େଇଥାନ୍ତି, ନେଇକି ଆସିଥାନ୍ତି। ତ ମା କହିଲା କା ଏଇଠି ଯା ପିଣ୍ଡ ଯାହା ଦେବ ଏଇଠି ହୁଏ ନା। ବହୁତ ଖାଲି ହେଇଛି, ଦେଖାଉନି କେତେ। ବାବାରେ!
ସେ ଉପରୁ ଯାଇପାରୁଥିବେ ନା ସେଠି?
ହଁ, ଉପରକୁ ଗଲେ ଛାତ ଉପରୁ ଯାଉଛି ତାଙ୍କ ଏଇ ଚଢ଼ି ଯାଉଥିବେ, ଛାତ ଯାଇ ହେଉଥିବ। ଚାଲିଯିବା, କିଏ ତ ନାହାନ୍ତି ନା ଗାଡ଼ି କରି। ଏଇ ଷ୍ଟ୍ରକ୍ଚରର ଇଏ ଯେମିତି ଫର୍ମାଟ୍ରେ ହେଇଛି, ସେ ସେଇ ଫର୍ମାଟ୍ ବୋଧେ।
ନା, ଏଇ।
କାମ ନୁହଁ, ମୋ ଛାତ ଉପରୁ ଯାଇ ହବ। ହୁଁ।
ସେଠିକି ନୁହଁ, ଏଇ ଯୋଉ ପାହାଚ ଗୁଫା ଭଳିଆ ଘର ହେଇଛି।
ଏଇ ଫର୍ମାଟ୍ଟା ଏଇଠି ହବ ଏମିତି ତ ସେଇଆ ବୋଧେ। ଦେଖେ ଏକର ସେ ବାବାରେ, କେତେ ଫୁଟରୁ ଚାଲିଲୁ। ଶିବ ତାଙ୍କ ତ ଇଏ ଛାତ ଉପରୁ ହେଇକି ଦେଖିବା। ଆହୁରି କାମ ହେଉଛି, ଆହୁରି କମ୍ପ୍ଲିଟ୍ ହେବାକୁ 2 ବର୍ଷ ଲାଗିଯିବ। ଆଉ ଇଏ ଦେଲାବେଳୁ 2 ବର୍ଷ ଲାଗିଯିବ।
ତା ସାମ୍ନାରେ ଛୋଟ ଶିବଟା।
ହଁ, ସାମ୍ନାରେ ଛୋଟ ଶିବଟା ଇଏ ହେଇଛି। ଆଉ ବାବରେ, ତଳକୁ ଦେଖିଲେ ଦେଖାଯାଉନି, ଠିକ୍ସେ ଦେଖା ହଉନାହାନ୍ତି। ବାବାରେ! କେତେ ବଡ଼ ଗୋଟେ ଜଙ୍ଘ। ଏଇଟା ଗଛ ଏଇ ଦେଖନ୍ତୁ, ଦେଖନ୍ତୁ, ଦେଖା ଦେଖା ଭିତରେ ପୁରା ଘର ଭଳିଆ ହେଇଗଲା। ଆଉ କ'ଣ, ଏତେ ବିରାଟ ବଡ଼ ଘର, ବାପରେ! ଆ ଭିତରେ ଆଇଡ଼ିଆ ଖସିରେ ଘର କରିଦେଇଛନ୍ତି। କେତେ କ'ଣ ସବୁ ଜିନିଷ ଲାଗିଛି, ବାପରେ! ବାହାର ପଛ ବାହାରୁ ଯା। ଆଉ ତଳେ ବି ଗୋଟେ ଏମିତି ଅଛି। ଇରେ ବାପରେ! ଏଠି ମାରି ପୋତି ଦେଲେ କିଏ ବି ଜଣାପଡ଼ିବନି। ଇରେ ବାପରେ, କ'ଣ ବାମ୍ଫି ଭଳିଆ କୂଅ ଭଳିଆ ହେଇଛି, ଦେଖାଯାଉନି ଫୋନ୍ଟା। ବାପରେ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ଖାଲି। ଏଇ ଗୋଟେ ଅଣ୍ଡରଗ୍ରାଉଣ୍ଡ ପାହାଚ ଭଳିଆ, ସେଠୁ ଯିବା ପାଇଁ କି କ'ଣ ହେଇଛି। ଆଉ ଡର ଲାଗୁଛି, କିଏ ଆସି ମାରି ପକେଇଦେବ ଭାଇ। ପତା କଥା ମଶାଣିଟା ବୋଧେ ନା?
ହଁ, ଏଇଟା ମଶାଣିଟା ମଶାଣି ଥିବ ଜାଣିପାରୁନି।
ହଁ।
ଦେଖ, ରାନୀ ଫାନି କହୁଛ।
ହଁ, ତାଙ୍କର କିଏ ହେଇଥିବ, ତା ଭିତରେ କିଏ ଥିବ। ଆଉ ଏଇଠି ଆହୁରି କାମ ହେଉଛି। ବାପରେ, ବିରାଟ ବଡ଼ ମୂର୍ତ୍ତି, ବଡ଼ ମୂର୍ତ୍ତି ଏଇଟା। କାମ ବି ମାନେ ଆହୁରି 2 ବର୍ଷ ଲାଗିଯିବ, ଦେଖାଯାଉନି ଭିତରେ ତ ପୁରା ଏତେ ଗଳି ହେଇକି ହେଇଛି, ଡର ଲାଗୁଛି ଏତେ ବାମ୍ଫି ଭଳିଆ କୂଅ ହେଇ ଦେଖିବାକୁ।
କାମ ସରିଲେ ଫେମସ୍ ଜାଗା ହେଇଯିବ।
ହଁ, କାମ ସରିଲେ ବହୁତ ବଢ଼ିଆ ହେଇଯିବ।
ସବୁ ଝିଅ ଫଟୋ କରିବାକୁ ପଇସା।
ହଁ, ଗୋଟେ ଦର୍ଶନୀୟ ସ୍ଥାନ ହେଇଯିବ ବହୁତ ବଡ଼। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଆଉ ଏଇଟା ବାହାରି ଯାଇଥିଲେ ବି ହେଇଥାନ୍ତା ବା ଏଇପଟେ। ସବୁ ଆଉ ଏବେ ଖୋଲା ନା?
ଏଇ ତାୱା ଚାଟ ଯୋଉଟା ଖାଇଦେ ଏଇଟା। ଭାଇ, ତୋ ବେପାର ଆଜି ଭଲ ହେଇଛି ନା କଣ? ଏଇଟା ହେଲା ତ ଭାରି ହସୁଛ। ବାଦାମ
କ୍ୱାଲିଟି ସୁଇଟ୍। ହଉ ଚାଲ, ଯାହା ହବ ସେଠି ଖାଇବା। ଆଉ କ୍ୱାଲିଟି ସୁଇଟ୍ ଖାଇଦେଇକି ଟିକେ। ମତେ କାହିଁ ନେଲନି? ଆଜି ଯାଇଥିଲୁ ରୁବି, ମତେ କାହିଁ ନେଲନି?
ଅମ୍ବି, ତୁ କେଇଟା ପଶୁ ପକ୍ଷୀ ରଖିଛୁ? ଏ କୁକୁର, ବିଲେଇ ନା ପାରା ଗୋଟେ ହ୍ୱାଇଟ୍ ପ୍ରାୟ ପାରା, ଇଏ ସବୁ 12 ମାସ ଚଢ଼ି ନା କ'ଣ?
ନା।
ଆଉ?
ଏଇଟା ଅଲଗା ଜାତିର।
ସବୁ ପ୍ରକାର ରଖିଦେଉଛି। ଅପଡ଼ା ଗୋରା ହେଇଛି, କଳା ହେଇଛି, ଗୋରା ହେଇଛି, ସେଇଥିଲାଗି। କ'ଣ କହିବି? ଭ୍ଲଗ୍ ତୁ କରନୁ, ମୁଁ ଶିଖେଇଦେବି। ତୁ କର, ମୁଁ ଶିଖି। ଲେହେଙ୍ଗା, ଇଏ ବାହାଘର ପାଇଁ ଲେହେଙ୍ଗା ଆଇଛି। ଅମ୍ବି ବାହା ହବ। ଆଉ କ'ଣ 15,000 ଟଙ୍କା ଦେଇ କାହିଁ ମମି, ମୋ ମାଆଙ୍କୁ କହିବି କାହିଁ କିଣିଲେ ଏତେ ଟଙ୍କା ଦେଇକି?
ଆବେ ଗୋଟେ ଭଲ ଲାଗିଲାନି, ମାନେ ବାହାଘର ଲେହେଙ୍ଗା କାଳେ।
ଏତେ ଟଙ୍କା ଦେଇ କାହିଁକି ମା ଦେଲେ, ମୁଁ ସେ ବୁଝିପାରୁନି। 4-5 ହଜାର ହେଇଥାନ୍ତା ଗୋଟେ କଥା।
4,000 ସେଇଟା, 4,500।
ସେଟା ଦେଖେଇଲୁ।
କାଢି ଆଣ।
କାଢ଼ିଲୁ ଟିକେ ଗୁଡି, କାଢ଼ିଲୁ ସେ ଲେହେଙ୍ଗାଟା।
ଅପନା କୁନ୍ଦା ଲେହେଙ୍ଗା ଦେଖ, ଅପନା ଲେହେଙ୍ଗା ସବୁଠୁ ବଢିଆ ଦେଖାଯାଉଛି।
ସବୁ ସେ ରାଜସ୍ଥାନରୁ ମଗେଇଛ?
ନା, ତାର ଏଇଠୁ ଆଣିଛି।
ବ୍ଲାଉଜ ଫ୍ଲାଉଜ ସେ କାମ, ଏ ବାବାରେ। ତୋ ପିଇସି ପୁଅ ବାହାଘର ଏ ଓନିରେ ବାବାରେ।
ଓନିର ଗୋଟେ ଶାଢ଼ୀ।
ସୋ ଫାଇନାଲି ଏଇଠି ଭିଡ଼ିଓଟି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। Thank you, bye bye.